ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଭାବବିହ୍ୱଳ ହୋଇଗଲେ ମନ୍ତ୍ରୀ। ଗୋଟି ଗୋଟି ପଦ ଶୁଣୁଥାନ୍ତି, ଆଖିରୁ ଟୋପା ଟୋପା ଲୁହ ଗଡ଼ାଉଥାନ୍ତି। ବଡ଼ ସଭାରେ ଜନତାଙ୍କ ଆଗରେ କାନ୍ଦି ପକାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମେମାନ୍ଥା ସିଦ୍ଧମ ଯାତ୍ରାର ସଭା କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଜଗନମୋହନ ଜନତାଙ୍କ ହୃଦୟ ଛୁଇଁଲା ଭଳି ଭାଷଣ ଦେଉଥିଲେ। ସତେ ଯେମିତି ହଜାର ହଜାର ଜନତାଙ୍କ ମନକୁ ବାନ୍ଧି ରଖିଥିଲା ତାଙ୍କ ଭାଷଣ। ଆଉ ସେଇ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବୋତ୍ସା ସତ୍ୟନାରାୟଣଙ୍କୁ ନେଇ ଯେଉଁ କଥା କହିଥିଲେ, ତାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିଥିବା ଦେଖିବାକୁ ମିଳିଥିଲା। ଆନ୍ଧ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ବୋତ୍ସା ସତ୍ୟନାରାୟଣଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ସେଥିରେ ସେ ପୂରା ଭାବବିହ୍ୱଳ ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ କହିଥିଲେ ଯେ ସତ୍ୟନାରାୟଣଙ୍କୁ ମୁଁ ମୋ ନିଜ ବାପାଙ୍କ ଭଳି ମାନେ ଏବଂ ତାଙ୍କୁ ମୁଁ ଭାଇ ବୋଲି ଡାକୁଛି। ସେ ବହୁତ ଭଲ ମଣିଷଟିଏ, ତାଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବାସ୍, ଏତିକି କଥା ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଶୁଣି କାନ୍ଦି ପକାଇଥିଲେ ସତ୍ୟନାରାୟଣ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସତ୍ୟନାରାୟଣ କଂଗ୍ରେସର ଜଣେ ବରିଷ୍ଠ ନେତା ସାଙ୍ଗକୁ ପିସିସି ସଭାପତିର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2015 ପର୍ଯ୍ୟନ୍ତ କଂଗ୍ରେସରେ ରହି ସେହି ବର୍ଷ ଏପ୍ରିଲ 7 ତାରିଖରେ ୱାଇଏସ୍ଆର୍ କଂଗ୍ରେସରେ ଯୋଗ ଦେଇଥିଲେ। Bureau report, Odisha Reporter.